ଘରେ ତ ଅଛୁ, କଚା ଘରେ ଅଛୁ, 25 ବର୍ଷ ହେଇଗଲା। ସରକାର ବି 25 ବର୍ଷ ବର୍ତ୍ତମାନ ଭୋଟ ଦେଲୁ, ଆଉ ଘର ତ ଆସୁଛି କଟୁଛି, ଆଉ ଟୋଟାଲ୍ ଦେଉନାହାନ୍ତି ଘର। ଆଉ କ'ଣ କରିବୁ? ସେଇ ତ ରହିବୁ। ଯେଉଁ ପ୍ରଶାସନ ଆସିବ ଉଠ କହିବ ବୋଲି, କାହିଁକି ଯିବୁ? ଏଇ ଘରେ ମରିବୁ, ଏଇ ଘରେ ପଡ଼ିବୁ। ଦଉ ତ ନାହାନ୍ତି, କାହିଁ ଉଠିବୁ? ପୁଣି ଯିବୁ, ପୁଣି ଆସିବୁ। ମୂଲ ମଜୁରୀ ଲାଗି ଚଳୁଛୁ। କ'ଣ ଆଉ କହିବୁ? ବାତ୍ୟା ତ ଆସୁଛି ବର୍ତ୍ତମାନ। ଘର ଭଙ୍ଗା ଘର, କଚା ଘର, ସେ ତ ଘର ଯାହାକୁ ଦେବା କଥା ଦେଉଛନ୍ତି, ଆମକୁ ତ ଦେଉନାହାନ୍ତି। ନେତାମାନଙ୍କୁ ଆମେ କହୁଛୁ, ତାପରେ ନେତାମାନେ ଆମ ଲିଷ୍ଟ ନେଉଛନ୍ତି, ହଁ ହେଇଯିବ ହେଇଯିବ କହିକି 25 ବର୍ଷ ଗତ ହେଇଗଲା। ନୂଆ ସରକାର ଆସିଥିଲେ, ଏବେ ଇନକ୍ୱାରି ଆସିଥିଲା, ମୋର ନାଁଟା ଅଛି ବୋଲି ଆସିଥିଲା। କିନ୍ତୁ ଆଜ୍ଞା ଦେଖିଲେ ସବୁ କଲେ। 3 ତାରିଖରେ, 10 ତାରିଖରେ ମୁଁ ବ୍ଲକ ଗଲା ଆସୁ ଆଜ୍ଞା ମୋର ଘର କଟିଛି। ଆଉ ଯେଉଁ ଲୋକମାନଙ୍କର ଆଜ୍ଞା ଟପ୍ ଲେବୁଲ୍ ଘର, ତାଙ୍କର ଘର ଅଛି ଆଜ୍ଞା। ଆଉ କ'ଣ କରିବୁ? ଆମେ ତ ଏମିତି ଗରିବ ଲୋକ, ଆଉ କାହାକୁ କହିବୁ? ସେଇ ବ୍ଲକ ଯିବୁ, ବ୍ଲକରୁ ଆସିବୁ, ସରପଞ୍ଚକୁ ପଚାରିବୁ କି ବନ୍ୟାରେ ବି ଏ ଘରେ ପାଣି ପଶୁଛି। ଆମେ ବି ଯାଇକି ଅଙ୍ଗନବାଡ଼ି ମାଷ୍ଟର ଘରେ ବି ମାସେ ରହିଛୁ, ସେଇଟା ସମସ୍ତେ ଜାଣିଛନ୍ତି। ତଥାପି ସରପଞ୍ଚ ଆସିକି ସବୁ କହିଲେ, ପ୍ରତିଶ୍ରୁତି ଦେଲେ, ଆଉ ଭୋଟ ନେଲେ, କିନ୍ତୁ ଦେଖିଲା ଆସିକୁ ତ ଫଳେ କିଛି ନାହିଁ। ଆଉ କ'ଣ?
କେମିତି ରହିବୁ? ସେଇ ତ ବାତ୍ୟା ପବନ ଆସୁଛି ଆଗକୁ, ଆଉ ତ ସେଇ ଭଙ୍ଗା ଘରେ ଅଛୁ, ଆଉ ତ ଘର ଦ୍ୱାର କିଛି ମିଳିନି। ଆଉ ଯାହା ହଉ, ଯାହା ଯେମିତି ରହିବୁ ଆଉ ରହୁଛୁ। ଆଉ କେଉଁଥିରେ ରହିବୁ? ଘର ତ ଏପର୍ଯ୍ୟନ୍ତ ମିଳିଲାନି। ଆଉ କେତେ ବାତ୍ୟା ଏମିତି ଗଲେ ଆମେ ଦେଖିଲୁ, ଆଉ କ'ଣ କରିବୁ?
ବାତ୍ୟା ପାଇଁ
ତ ଅଛୁ, ଆଉ କ'ଣ ପ୍ରସ୍ତୁତ ଅଛୁ? କିଛି କ'ଣ ଆଉ କରିବୁ? ଘର ତ ଏପର୍ଯ୍ୟନ୍ତ ଖଣ୍ଡେ ମିଳିବାକୁ ଆଉ ଯାହା ଆମ ଭାଗ୍ୟରେ ଥବ ସେଇ ଭଙ୍ଗା ଘରେ ରହିବୁ ଆଉ।
କେମିତି ସେମିତି ତ ଭଙ୍ଗା କୁଡ଼ିଆରେ ରହିଛୁ, ସେମିତି ତ କୌଣସି କିଛି ମିଳିଲାନି, ଆଉ ସେମିତି ତ ରହିଛୁ, ଆଉ କ'ଣ କରିବୁ? ସେ ବାତ୍ୟା ଏମିତି ବାତ୍ୟାରେ ଭାଗୁଛି, ସେମିତି ଭଙ୍ଗା ଟିଣ ସବୁ ଯୋଡ଼ା ହେଇଛି, ସେମିତି ଆମେ ରହିଛୁ। ଆଉ ସେମିତି ଭାଗ୍ୟକୁ ଆଦରିକି ରହିବୁ, ଆଉ କ'ଣ କରିବୁ? ମଲେ ମରିବୁ, ବଞ୍ଚିଲେ ବଞ୍ଚିବୁ, ଆଉ କ'ଣ ଉପାୟ କିଛି? କମ୍ପ୍ଲେନ୍ କଲେ ବି ସେତେ ଘରେ ଆସୁନି। ହଁ ଦିଆହେବ, ସମସ୍ତେ ଭୋଟ ନେଉଛନ୍ତି, ହଁ ଦେବୁ, ଭଗା ଆଜ ଭାଙ୍ଗିଆ ଆଜବେଷ୍ଟ ଗଲା, ଛାତ ଦେବୁ, ଇନ୍ଦିରା ଆବାସ ଦେବୁ କହିଦେଉଛନ୍ତି, ଗଲା ଭୋଟ ନେଇ ଚାଲି ଯାଉଛନ୍ତି, ଗଲା। ଏମିତି ଆମେ ଭଙ୍ଗା କୁଡ଼ିଆରେ ପଡ଼ିକି ରହିଛୁ। ଆଉ ସେମିତି ତ କେତେ ବାତ୍ୟା ଗଲାଣି, ସେଇ ବାତ୍ୟାରେ ଆମେ ଭଙ୍ଗା କୁଡ଼ିଆରେ ସେମିତି ପଡ଼ିକି ରହିଛୁ। କୌଣସି ତ ଗୋଟେ କେହି ବୁଝିବାର ନାହିଁ କି ସେଇଟା ଆମ ଦୁଃଖ ତ ଶୁଣିବାର ନାହିଁ। ଆମେ ତ ସେମିତି କର୍ମାତିକି ରହିଛୁ, ସେଣିକି ଆମ ଭାଗ୍ୟରେ ଯାହା ଥିବ, ଆଉ କ'ଣ କରିବୁ?
ବାତ୍ୟା ଆସିଲେ ତ ଆମେ ଏମିତିକା ଘରକୁ ଭଙ୍ଗା ଘର, ଭଙ୍ଗା ପିଲାଙ୍କୁ ଧରିକିରି ଆମେ ଚଳୁଛୁ। ଆଉ ଭଗବାନଙ୍କ ଭରସାରୁ ଯେବେ କିଛି କିଛି ଆପଣମାନେ ଯଦି କରିପାରିବେ, ତାହେଲେ ପିଲାମାନେ କିଛି ଚଳିପାରିବେ। ଆଉ ଇଏ ଯେଉଁ ଘର ଦ୍ୱାର ବନ୍ୟା ବାତ୍ୟା କଥା କହନ୍ତି, ବନ୍ୟା ବାତ୍ୟା ତ ପ୍ରତିବର୍ଷ ଏମିତି ଆସୁଛି ଥରକୁ ଥର। ଆମେ ଠାକୁରଙ୍କୁ ଡାକିକିରି ସହଯୋଗ ସହାନୁଭୂତିରେ ଆମେ ଚଳୁଛୁ। କେମିତି ଆମେ କରିବୁ? ଏମିତି ପ୍ରତିବର୍ଷ ଆସୁଛି, ଏମିତି ପ୍ରତିବର୍ଷ ଯାଉଛି, ଏମିତି କଷ୍ଟମଷ୍ଟେ ଘର ଯାଇତେ ଆମେ ଚଳୁଛୁ, କରିକିରି ଚଳୁଛୁ। ଆଉ ପିଲାଙ୍କୁ ଧରିକି ଠାକୁରଙ୍କୁ ଡାକିକିରି ଅନ୍ୟ ଘରେ ଯାଇକି ଆମେ ରହିପାରିବୁ। ଆଉ।